ଲଗାଣ ବର୍ଷାରେ ବେହାଲ ଉତ୍ତର-ପୂର୍ବାଞ୍ଚଳ ରାଜ୍ୟ, ଖାସ କରି ଆସାମ, ମଣିପୁର, ସିକିମର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା, ଭୂସ୍ଖଳନ ଘଟିଛି। ତାଣ୍ଡବ ରଚୁଛି ମୌସୁମୀ। 2 ଦିନ ଭିତରେ 32 ଜଣଙ୍କର ମୃତ୍ୟୁ ହୋଇଛି। ଆସାମରେ 16 ଜଣ, ଅରୁଣାଚଳରେ 9 ଜଣ, ମିଜୋରାମରେ 4, ମେଘାଳୟରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭୂସ୍ଖଳନ ଯୋଗୁଁ ସ୍ଥିତି ଭୟଙ୍କର ହୋଇଛି। ରାସ୍ତାଘାଟ, ଘରଦ୍ୱାର ଚାରିଆଡ଼େ ପାଣି ହିଁ ପାଣି। ପାଣି ଘେରରେ ରହିଥିବା ଲୋକଙ୍କୁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି କରାଯାଇଛି। ପ୍ରଭାବିତ ପରିବହନ ବ୍ୟବସ୍ଥା ହୋଇଥିବାରୁ ଲୋକେ ଯାତାୟାତ କରିବାର ସମ୍ମୁଖୀନ ହେଉଛନ୍ତି। ସମୟ ପୂର୍ବରୁ ମୌସୁମୀ ଦେଶରେ ପହଞ୍ଚିଛି। ଏହାର ପ୍ରଭାବରେ ସାରା ଦେଶରେ ବର୍ଷା ସାଙ୍ଗକୁ କିଛି ରାଜ୍ୟରେ ପ୍ରବଳ ବର୍ଷା ଅନୁଭୂତ ହେଉଛି। ଫଳରେ ସ୍ଥିତି ଅସମ୍ଭାଳ ହୋଇଛି। ବିଶେଷ କରି ଉତ୍ତର ଭାରତର ଏକାଧିକ ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଭୂସ୍ଖଳନ ହୋଇଥିବା ମଧ୍ୟ ସୂଚନା ରହୁଛି। ବିଭିନ୍ନ ନଦୀର ଜଳସ୍ତର ଉଛୁଳୁଛି। ଉତ୍ତର ଭାରତରେ ବିଭିନ୍ନ ରାଜ୍ୟରେ ପାଣି ଘେରରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଉଛି। ଉତ୍ତର ସିକିମରେ 1500ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। ଆପଣ ବିଭିନ୍ନ ସ୍ଥାନରୁ ଏ ଭିଜୁଆଲ ଦେଖୁଛନ୍ତି କି ଭୟାନକ ସ୍ଥିତି ରହିଛି ଆପଣ ଦେଖୁଛନ୍ତି। ଏବଂ ୟାରି ଭିତରେ ଯାହା ଖବର ରହୁଛି, ସିକିମର ତିସ୍ତା ନଦୀରେ ଟୁରିଷ୍ଟ ବସ୍ ଖସିବା ଘଟଣା, ଦୁର୍ଘଟଣାରେ ନିଖୋଜ 4 ଓଡ଼ିଆଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନାଙ୍କ ସମେତ ତାଙ୍କ ପରିବାରର 4 ଜଣ ନିଖୋଜ ଅଛନ୍ତି। ଇତିଶ୍ରୀଙ୍କର ପୁଅ ଏବଂ ପୁତୁରା ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇତିଶ୍ରୀ ଜେନା, ତାଙ୍କର ବଡ଼ ପୁଅ, ସାନ ଭାଇ ଏବଂ ଭାଉଜ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ସିକିମ ପୋଲିସ, ଭାରତୀୟ ସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। କିନ୍ତୁ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ଓଡ଼ିଶା ପରିବହନ ବିଭାଗର 2 ବରିଷ୍ଠ ଅଧିକାରୀ ସିକିମ ଯାଇ ଉଦ୍ଧାର କାର୍ଯ୍ୟର ତଦାରଖ ଏବଂ ଆହତଙ୍କର ଚିକିତ୍ସା ସମ୍ପର୍କରେ ବୁଝାସୁଝା କରୁଛନ୍ତି। ଏପଟେ ଇତିଶ୍ରୀଙ୍କର ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଘରେ ଚୁଲି ଜଳୁନି। ସୁରକ୍ଷିତ ଉଦ୍ଧାର ପାଇଁ ପ୍ରାର୍ଥନା କରୁଛନ୍ତି ପରିବାର ଲୋକେ। ଏ ବାବଦରେ ଅଧିକ ଆଲୋଚନା ପାଇଁ Prashant Swain, deputy managing editor ଇନପୁଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଗୋଟିଏ ପଟେ ଲଗାଣ ବର୍ଷାରେ ପୁରା ଉତ୍ତର-ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ବେହାଲ, ବନ୍ୟା ପରିସ୍ଥିତି, ଭୂସ୍ଖଳନ ପରିସ୍ଥିତି, ଯାତାୟାତରେ ବାଧାପ୍ରାପ୍ତ, ଲୋକଙ୍କର ଅବସ୍ଥା ସଙ୍ଗୀନ। ଅନ୍ୟପଟେ ସିକିମର ତିସ୍ତା ନଦୀରେ ଟୁରିଷ୍ଟ ବସ୍ ଖସିବା ଘଟଣାରେ ଏପର୍ଯ୍ୟନ୍ତ 4 ଓଡ଼ିଆଙ୍କର ପତ୍ତା ମିଳୁନି। କେମିତି ସ୍ଥିତି ଦେଖୁଛନ୍ତି ଓଭରାଲି?
ମନିକା, ଦେଖନ୍ତୁ, ଏଥର ଯୋଉ ପାଣିପାଗ ଯାହା ସ୍ଥିତି ରହିଛି ଏବଂ ଯେତେବେଳେ ମୌସୁମୀ ସହଳ ଆସିଛି ଏବଂ ତାର ପ୍ରଭାବରେ ବର୍ଷା ଲାଗି ରହିଛି। ଖାସ କରିକି ଆପଣ ଯଦି ଦେଖିବେ, ଉତ୍ତର-ପୂର୍ବାଞ୍ଚଳ ରାଜ୍ୟରେ ବର୍ଷା ଏତେ ଜୋରେ ହଉଛି ଯୋଉଥିପାଇଁ କି ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଏବଂ ଆପଣ ଯେଭଳି କହୁଥିଲେ ଯେ ତିସ୍ତା ନଦୀ କଥା ଆପଣ ଯଦି ଦେଖିବେ, ଯୋଉଥିରେ ସବୁଠୁ ଦୁଃଖଦ ଘଟଣା ଏବଂ ଓଡ଼ିଶା ପାଇଁ ଯେ ଓଡ଼ିଶାର 4 ଯୋଉ ପର୍ଯ୍ୟଟକ ଯାଇଥିଲେ, ଏବେ ମଧ୍ୟ ସେମାନେ ନିଖୋଜ ଅଛନ୍ତି। ଯେହେତୁ ତିସ୍ତା ନଦୀରେ ବନ୍ୟା ଭୟଙ୍କର ରହିଛି, ସେଥିପାଇଁ ଉଦ୍ଧାର କାର୍ଯ୍ୟ ମଧ୍ୟ ଏବେ ହେଇପାରୁନାହିଁ ଏବଂ ଯୋଉ 2 ଜଣ ଗୁରୁତର ଆହତ ହେଇଥିଲେ ସେମାନଙ୍କୁ ଚିକିତ୍ସା କରାଯାଉଛି। କେବଳ ସ୍ଥିତି ଆମେ କହିପାରିବା ଯେ ସିକିମ ସେ କଥା ନୁହେଁ, ମଣିପୁର କୁହନ୍ତୁ, ଅଗରତଲା କୁହନ୍ତୁ, ଆସାମ କୁହନ୍ତୁ, ସିକିମ କୁହନ୍ତୁ, ସବୁଠି ସ୍ଥିତି ସଙ୍ଗୀନ ରହିଛି ବନ୍ୟା ସ୍ଥିତି। ଏବଂ ବିଭିନ୍ନ ଜାଗାରେ ବନ୍ୟାର ଏତେ ପ୍ରକୋପ ରହିଛି ଯେଉଁଥିପାଇଁ କି 32 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ଯଦି 2 ଦିନର ଖବର ଆମେ ଦେଖିବା, 2 ଦିନ ଭିତରେ ଯାହା ଜାତୀୟ ସ୍ତର ଖବର ଆସୁଛି, 32 ଜଣଙ୍କର ମୃତ୍ୟୁ ହେଇସାରିଲାଣି। କେବଳ ଆସାମରେ 16 ଜଣଙ୍କର ଡେଥ୍ ହେଇଛି, ଅରୁଣାଚଳ ପ୍ରଦେଶରେ 9 ଏବଂ ମିଜୋରାମରେ 4 ଜଣ, ମେଘାଳୟରେ 3 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଏଠି ସ୍ଥିତି ଆହୁରି ସଙ୍ଗୀନ ହଉଛି। ଆପଣ ଜାଣିଛନ୍ତି ସେପଟର ଭୌଗୋଳିକ ସ୍ଥିତି ଯାହା, ଭୂସ୍ଖଳନ ଯୋଗୁଁ ସ୍ଥିତି ଆହୁରି ସଙ୍ଗୀନ ହଉଛି ଏବଂ ଭୟଙ୍କର ହେଇପଡୁଛି। ରାସ୍ତାଘାଟ ଚାରିଆଡେ ଖାଲି ପାଣି ରହିଛି ଏବଂ ଯୋଉଠି ଭୂସ୍ଖଳନ ହଉଛି ସେଠି ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହଉଛି। ତେଣୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରଦାର କରାଯାଇଛି ରାଜ୍ୟ ପ୍ରଶାସନ ପକ୍ଷରୁ କୁହନ୍ତୁ ଏବଂ ସେନା ପକ୍ଷରୁ ମଧ୍ୟ। ଅନେକ ଜାଗାରେ ଆପଣ ଦେଖିଥିବେ, ଯୋଉ ଦୁର୍ଘଟଣା ପରେ ମଧ୍ୟ ସେନା ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ତେଣୁ ଏସବୁ ସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସମ୍ପୃକ୍ତ ରାଜ୍ୟମାନଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି, କିନ୍ତୁ ସ୍ଥିତି ବେହାଲ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସିକିମ କୁହନ୍ତୁ ବା ଅନ୍ୟ ଯୋଉ ରାଜ୍ୟକୁ ପର୍ଯ୍ୟଟକ ମାନେ ଯାଇଥିଲେ, ପର୍ଯ୍ୟଟକ ମାନେ ମଧ୍ୟ ଫସିକି ରହିଛନ୍ତି। ଯାହା କୁହାଯାଉଛି 1500ରୁ ଅଧିକ ପର୍ଯ୍ୟଟକ ଏବେ ମଧ୍ୟ ଫସିକି ରହିଛନ୍ତି। ମଧ୍ୟ ଆମେ ମଧ୍ୟ ଖବର ରଖୁଛୁ, ଯଦି ଓଡ଼ିଶାର କୋଉ ପର୍ଯ୍ୟଟକ ଯାଇଥାନ୍ତି, ସେମାନେ ମଧ୍ୟ କିଭଳି ଭାବରେ ତାଙ୍କର ଖବର ମଧ୍ୟ ଆମେ ଚେଷ୍ଟା କରୁଛୁ।
ସାମ୍ନାକୁ ଆଣିବା ପାଇଁ କିଭଳି ସ୍ଥିତିରେ ରହିଛନ୍ତି। ମୋଟାମୋଟି ଭାବରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଯୋଉ ବନ୍ୟା ସ୍ଥିତି ରହିଛି, ଆସାମ, ମଣିପୁର, ସିକିମ ସ୍ଥିତି ସବୁଠି ଉଦ୍ବେଗଜନକ ରହିଛି ଏବଂ ବନ୍ୟା ସ୍ଥିତି ଭୟଙ୍କର ରହିଛି।
କିନ୍ତୁ ଆସାମର ଯେଉଁ ପ୍ରଳୟଙ୍କାରୀ ବନ୍ୟା, ସେଥିରେ 16 ଜଣଙ୍କ ମୃତ୍ୟୁର ଖବର ଆସୁଛି। ଅପଡେଟ୍ ସୂଚନା କିଛି ରହୁଛି କି କେତେ ଜଣ ସିକିମରେ ପର୍ଯ୍ୟଟକ ଫସି ରହିଛନ୍ତି ଆଉ କେତେ ଜଣ ଏଇ ବନ୍ୟା ଫଳରେ ସେଠିକାର ବାସିନ୍ଦାଙ୍କର ମୃତ୍ୟୁ ହୋଇଛି, ସେମାନଙ୍କୁ ରେସ୍କ୍ୟୁ କେମିତି କରାଯାଉଛି, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ସବୁବେଳେ ଆପଣ ଜାଣିଛନ୍ତି ଯେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଅନେକ ପର୍ଯ୍ୟଟକ, ଓଡ଼ିଶା ସମେତ ଅନ୍ୟ ରାଜ୍ୟରୁ ମଧ୍ୟ ପର୍ଯ୍ୟଟକ ଅନେକ ଆସିଥାନ୍ତି ଏବଂ ନିକଟରେ ଯୋଉ ଗୋଟେ ଦୁର୍ଘଟଣା ଘଟିଛି, ଆପଣ ଦେଖୁଥିବେ 2 ଦିନ ତଳେ ଯୋଉ ଦୁର୍ଘଟଣା ଘଟିଛି ସିକିମରେ, ଓଡ଼ିଆ ପର୍ଯ୍ୟଟକ ମାନେ ଯିଏ ରହିଛନ୍ତି, ବିଜେପିର ନେତ୍ରୀ ଯିଏ ରହିଛନ୍ତି ସ୍ଥିତି ଜେନା, ତାଙ୍କ ପରିବାର ଯେଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ, 2 ଜଣ ଗୁରୁତର ଉଦ୍ଧାର ହେଇଛନ୍ତି, ଅନ୍ୟ 4 ଜଣ ଏବେ ମଧ୍ୟ ସେ ଉଦ୍ଧାର କରାଯାଇ ପାରିନାହିଁ ସେମାନଙ୍କୁ। ଏବଂ ଯେହେତୁ ବନ୍ୟା ସ୍ଥିତି ଅତି ଭୟଙ୍କର ରହିଛି, ସେଥିପାଇଁ ସେମାନଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ, ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ରହିଛି। ସେନା କୁହନ୍ତୁ, ଏନଡିଆରଏଫ କୁହନ୍ତୁ, ସ୍ଥାନୀୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ପକ୍ଷରୁ ମଧ୍ୟ ବାହିନୀ କୁହନ୍ତୁ, ଅଗ୍ନିଶମ କୁହନ୍ତୁ, ସମସ୍ତେ ଖୋଜାଖୋଜି କରିବା ପାଇଁ ଆଉ ସକ୍ଷମ ହେଇପାରୁନାହାନ୍ତି, ଯେହେତୁ ତିସ୍ତା ନଦୀରେ ଭୟଙ୍କର ବନ୍ୟା ରହିଛି। ଏବଂ କେବଳ ଆମେ ଯଦି ଆପଣ ଯେମିତି କହୁଥିଲେ, ସିକିମରେ ମଧ୍ୟ ଅନେକ ପର୍ଯ୍ୟଟକ ମଧ୍ୟ ଫସିକି ରହିଛନ୍ତି ଏବଂ ଓଡ଼ିଶାର ଅନେକ ପର୍ଯ୍ୟଟକ ମଧ୍ୟ ଅଛନ୍ତି।
ନିଶ୍ଚୟ, ଇଏ ତମାମ ସୂଚନା ବର୍ତ୍ତମାନ ରହୁଛି ଯେ ଏକାଧିକ ପର୍ଯ୍ୟଟକ ଯେଉଁମାନେ ଫସି ରହିଛନ୍ତି, ବିଭିନ୍ନ ସ୍ଥାନରୁ ଯାତାୟାତ କରିଛନ୍ତି ଏବଂ ତା ଭିତରେ ଯାହା ସୂଚନା ରହୁଛି 2 ଦିନ ଭିତରେ 32 ଜଣଙ୍କର ମୃତ୍ୟୁ ହୋଇଛି। ଆସାମରେ 16, ଅରୁଣାଚଳରେ 9, ମିଜୋରାମରେ 4, ମେଘାଳୟରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୟଙ୍କର। ଆପଣ ଭିଜୁଆଲ ଦେଖୁଥିବେ ଟିଭି ସ୍କ୍ରିନ୍ରେ, 5ଟି ଦୃଶ୍ୟ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ, କେତେ ଭୟାନକ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି।